ବଲିଉଡର ଖିଲାଡ଼ି କୁମାର ଅକ୍ଷୟ ବର୍ତ୍ତମାନ ତାଙ୍କ ଫିଲ୍ମ ସେଲ୍ଫିର ପ୍ରମୋସନରେ ବ୍ୟସ୍ତ ଅଛନ୍ତି। ସେ ବର୍ତ୍ତମାନ ଏହି ଚଳଚ୍ଚିତ୍ରକୁ ପ୍ରୋତ୍ସାହିତ କରୁଛନ୍ତି। ଏହି ସମୟରେ ଏକ ନୂତନ ରେକର୍ଡ ମଧ୍ୟ କରିଛନ୍ତି। ବାସ୍ତବରେ ଅଭିନେତା ସେଲ୍ଫିର ପ୍ରମୋସନ ପାଇଁ ମୁମ୍ବାଇରେ ପହଞ୍ଚିଥିଲେ। ଏହି ସମୟରେ ପ୍ରଶଂସକଙ୍କ ସହିତ ଖୁବ୍ ଫଟୋ ମଧ୍ୟ ଉଠାଇଥିଲେ। ଅକ୍ଷୟ ତାଙ୍କ ପ୍ରଶଂସକଙ୍କ ସହିତ ମାତ୍ର 3 ମିନିଟରେ 184 ସେଲ୍ଫି ଉଠାଇଛନ୍ତି। ଏହା ସହିତ ଅକ୍ଷୟ ଗିନିଜ ୱାର୍ଲଡ ରେକର୍ଡକୁ ଭାଙ୍ଗିଛନ୍ତି। ବାସ୍ତବରେ ପ୍ରଥମ 3 ମିନିଟରୁ ଅଧିକ ସେଲ୍ଫି ନେଇଥିବା ଆମେରିକାର ଜେମ୍ସ ସ୍ମିଥଙ୍କ ନାମରେ ସାମିଲ ଥିଲା। ସ୍ମିଥ 3 ମିନିଟରେ 168 ସେଲ୍ଫି ନେଇଥିଲେ। ବର୍ତ୍ତମାନ ସେ 3 ମିନିଟରେ 184 ଫଟୋ ଉଠାଇ ସ୍ମିଥଙ୍କ ରେକର୍ଡ ଭାଙ୍ଗିଛନ୍ତି। ଅକ୍ଷୟ ଏହି ରେକର୍ଡ ଭାଙ୍ଗିବା ନେଇ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। ସେ କହିଥିଲେ, ଏହି ଅନନ୍ୟ ଜଗତ ରେକର୍ଡ ଭାଙ୍ଗିବା ଏବଂ ମୋ ପ୍ରଶଂସକଙ୍କ ସହିତ ଏହି ମୁହୂର୍ତ୍ତକୁ ସେୟାର କରି ମୁଁ ବହୁତ ଖୁସି ଅଛି। ମୁଁ ଏପର୍ଯ୍ୟନ୍ତ ମୋ ଜୀବନରେ ଯାହା ବି ହୋଇଛି, ସବୁ ମୋ ପ୍ରଶଂସକଙ୍କ ପାଇଁ ହୋଇଛି। ଅକ୍ଷୟ କୁମାରଙ୍କ ଆଗାମୀ ଚଳଚ୍ଚିତ୍ର ସେଲ୍ଫି ବିଷୟରେ କହିବାକୁ ଗଲେ, 24 ଫେବୃଆରୀରେ ରିଲିଜ ହେଉଛି। ଚଳଚ୍ଚିତ୍ରର କାହାଣୀ ଏକ ସୁପରଷ୍ଟାର ଏବଂ ତାଙ୍କ ସୁପର ଫ୍ୟାନଙ୍କ ଉପରେ ଆଧାରିତ। ବ୍ୟୁରୋ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।